ଇ ବର୍ଷର ଧାନ ଚାଷଟା ବହୁତଟେ ପ୍ରୋବ୍ଲେମ୍ ମାନଙ୍କୁ ଫେସ୍ କରବାକେ ପଡୁଛେ। ଦେଖିପାରୁଥିବେ, ଏଇଟା ଆମର ମଟରଟା ବୁଡ଼ି ଯିବାକେ ବସିଥିଲା ନ ଆମର ତେଲ ନଦୀରେ। ଏବେ ଜୁହାର, ଜୟ ମା ସମଲେଇ। ଆମର ଏରିଆରେ ଦିନା କେତେ ହେଲା ଏଇଟା ବର୍ଷା ଲାଗି ରହିଛି। ଦେଖିପାରୁଥିବେ, ଏଇଟା ଧାନ ମାନେ ଶୁଖା ଚାଲିଛି, ତାହେଲେ ନାଇଁ ସରବାର ତାହେଲେ ଧାନ ଶୁଖା ମାନେ। ଧାନ ରେଟ୍ଟା ବଢ଼ବାର୍ ସାଙ୍ଗେ ସାଙ୍ଗେ ଏବେ ଦେଖିପାରୁଥିବେ କେନ୍ତା ମୌସମର ତାଣ୍ଡବ ହେଇଛି ଆମର ଏରିଆରେ ଯେ ମାନେ ଧାନକେ ବଞ୍ଚାବାର୍ ଲାଗି କେନ୍ ପ୍ରକାର ଉପାୟ ମାନେ କରବାକେ ପଡୁଛେ। ରୋଡ଼ରେ ତ ଏଇଟା ଧାନ ଘଣ୍ଟା ହେଇଥିଲା, ତାର ବାହାରେ ଏଇଟା ଏବେ ବର୍ଷା ଯେନ୍ତା ହେଇଗଲା, ଏବେ ଏଇଟା ଏନ୍ତା କରି ଏଇଟା ଢପା ହେଇଛି। ରୁଟ୍ଟା ଯାଏସି ଆମର ସନ୍ଧିଜୋର ଦେଇକରି ଚାରଭଟାକେ। ତ ଏଇ ରୁଟ୍ରେ ହେତ୍କିରି ୟୁଜ୍ ନାଇଁ ହୁଏ ଲୋକଙ୍କର, ତ ଇନ ଧାନ ଶୁଖାବାର୍ ଲାଗି ଭଲ୍ ବେଟର। ଆକାଶ କାକା ଏବେ ଫୋନ୍ କରିଥିଲା କି ମଟର ସାଡ଼େ ବୁଡ଼ିଗଲାନ, ନଦୀର ପାଣି ବଢୁଛେ ବୋଲିକିରି। ତ ଆମେ ଏବେ ଯାଉଛୁଁ ଏଇଟା ମଟର ଆଣି ଯିବାର କାଜେ ନଦୀ। ଢୁକା ଆଉ ବର୍ଷା ଏତ୍କିଟେ ହେଇଛି ଯେ ତାମାନେ ଗଛେ ଆଉ ଆମ୍ ଗୁଠେ ନାଇନ, ସବୁ ଗଛର ଆମ୍ ମାନେ ପଡ଼ିଯାଇଛେ। ଏଇଟା ଆମ୍ ମାନେ ବେଟିକିରି ଆନୁଛନ୍, ବସ୍ତା ବସ୍ତା ଆମ୍ ଏଇଟା ଆନୁଛନ୍ ଘରକେ। ଆମେ ଏଇଟା ବାଟେ ଗଲାବେଲେ ଦେଖସୁଁ କି ବିଶ୍ୱାମିତ୍ର କାକା ବହୁତ ଚାଷ ମାନେ ଏଇଥର କରିଥିଲା। ଏଇଟା ଦେଖିପାରୁଥିବେ, ମେକା ଚାଷ ମାନେ ଏଇଟା କରାହେଇଛି। ଏଇଟା ବହୁତ ମେକା ଦିଆହେଇଛି। ସେ ସାଇଡ଼ରେ ବାଇଗଣ, ତାପରେ ଭେଣ୍ଡି, କୋବି ଏଇଟା ମାନେ ସବୁ ବହୁତ ଏଇନେ କରାହେଇଥିଲା। ଆଉ ବହୁତ ବଢ଼ିଆ ସେ ଏଇଥର ଚାଷ ହେଇଥିଲା। ସବୁ ପନିପରିବା ଚାଷ ମାନେ ଏବେ କରାହେଇଛି। ଆମର ଗାଁରେ ଏଇଟା ପହଲା କରି ଏନ୍ତା ଚାଷ କରାହେଇଛି। ଆଉ ଏଇଟା ପାଇପ୍ ସିଷ୍ଟମରେ ସବୁ ଚାଷ କରାହେଇଛି। ମାନେ ଗଛ ବୁନ୍ତଲ ତଲ ଯେନ୍ ପାଏନ୍ ମାନେ ବାହାରିସି, ହେନ୍ତା ହିସାବେ ଏଇଟା ସବୁ ୱାରିଂ, ପାଇପ୍ ୱାରିଂ କରାହେଇଥିଲା ସବୁଆଡ଼େ। ଆଉ ଏଇଟା କେତିକିରିଟେ ଏରିଆରୁ ଏଇଟା କରାହେଇଛି ଦେଖିପାରୁଥିବ। ମେକା ମାନେ ମେକା ତ ଏବେ ହେଇଯିବା, ବାକି କୋବି ମାନେ ଆଉ ନାଇଁ ହଏନ ଯଦି। ଆଉ ଏଇ ଖରା ମାସେ ଇନ ଦିଆ ହେଇଥିଲା ତରବୁଜ। ତରବୁଜ ବି ବହୁତ ବାହାରିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ତରବୁଜ ମାନେ ଇନଟା। ମହୁଲ ସରିଲାନ, ତ ଏବେ ଟୋଲ ପଡୁଛି, ଟୋଲ ମାନେ।
ଟୋଲ ପଡୁଛି, ଟୋଲ ପାଇଲୁ ଟୋଲ।
ଟୋଲ ମାନେ ବି ଏଥର ବହୁତ ଆସିଛେ, ସବୁ ଗଛରେ ପ୍ରାୟ ଟୋଲ ଆସିଛେ। ଆଉ ଟୋଲ ତେଲ ବି ଏଥର ବହୁତ ମିଲବା, ସମସ୍ତେ ପାଇପାରିବେ ଟୋଲ ତେଲ ମାନେ, ତେଲ ବି ଶସ୍ତା ହେବା। ଆମେ ଏବେ ଜଷ୍ଟ ଏଇଟା ପହଞ୍ଚୁଛୁ ଆମବୁରେଇ ତକ୍। ଆଉ ଆମବୁରେଇ ଠାନେ ଆମ୍ ମାନେ ବହୁତ ଆସିଛେ। ତ ମିଠା ଆମ୍ ମାନେ ଦେଖିକରି କିଛିଟା ଆମେ ଆମ୍ ଝାରନୁ ଆଉ ଏଇଟା ଆମ୍ ଦୁରା ଧରିକି ଯାଉଛୁ ଖାଇତେ। ଏବେ ପହଞ୍ଚୁଛୁ ଆମେ ଏଇଟା ପାଖାପାଖି ନଦୀ ଖଣି ତକ୍ ଆସିଲୁନ। ଆଉ ଇନୁ ଦେଖ୍ସି କି ମୁଇଁ ବାହାରେ ସେନେ ପୁରା ନଦୀରେ ପୁରା ଫୁଲ୍ ପାଏନ୍ ଯାଉଛି। ତ ଦୌଡ଼ି ଦୌଡ଼ା କରି ଯାଏସିଁ, ଦେଖ୍ସି ଯେ କେତ୍କିରି ପାଏନ୍ ଆସ୍ଲାନ ବୋଲିକିରି, ଯେ ମଟର ପୁରା ପାଖାପାଖି ମଟର ତକ୍ ପୁରା ପଲେଇ ଆସ୍ଲାନ ପାଏନ୍। ଆଉ ମଟରକେ ବୁଡ଼ାବାକେ ଜଷ୍ଟ ହଉଥିଲା। ଆଉ କାକାମାନେ ଏଇଟା ଆସିଲେନ ଆଗରୁ, ଛୋଟା କାକା ଆଉ ସାନ ଦାଦା ଏଇଟା ଆସିଛନ୍ ଆଉ ସେନ ଖୋଲା ଖୋଲି।
ଆମର ମଟର ବୁଡ଼ି ଯାଇଥିଲା ନା ଆଜି, ଏଇଟା ପୁରା ତରସର ପହଞ୍ଚିଛୁ। ଆର୍ ଏଇଟା ଏବେ ଖୋଲା ଖୋଲି କରୁଛୁ, ଦେଖିପାରୁଥିବ। ବୋଲେ ଚାଷ କାମ କେତେ ହଇରାଣରେ ପଡ଼ବାକେ ପଡୁଛି ଦେଖୁଛ ତ। ଏଇଟା ପୁରା ପାଏନ୍ ସବୁଆଡ଼େ ହେଇଗଲାନ ଆମ ନଦୀରେ, ଏଇଟା ତେଲ ନଦୀ।
ହଏ।
ଲଗା ତ ଟିକେ 17 ନମ୍ବର ପାନା ଟିକେ ଆନବ ତ। ମୁଇଁ ହେ ଧାରକେ ଗାଜି ଥିନି ବୋ।
ସାମାନ ମାନେ ଏଇଟା ଗୋଟେ ଗୋଟେ କରି କଲେକ୍ଟ କରୁଛୁଁ। ଆଉ ଏଇଟା କାକା ଏଇଟା ସବୁ ୱାରିଂ ମାନେ କଲାଟା ଏଇଟା ଖୋଲିକରି ଏଇଟା ଜଏଣ୍ଟ କରାହଉଛି ଫେର୍। ଆଉ ଏଇଟା ଏଇନେ ନାଇଁ ରଖା ହୁଏ, ନିଆ ଆସି ଘରକେ। କାଏଁଥିଲାଗି ବୋଲେ ଫେର୍ ଯଦି ପାଏନ୍ ବଢ଼ିଗଲା ଅଧିକା ବୋଲେ ଏଇଟା ସବୁ ଓହ୍ଲେଇ ଓହ୍ଲେଇ ନେସି, ସେଥିର୍ଲାଗି ଏଇଟା ନିଆ ହେସି ଘରକେ।